ଟ୍ରକ୍କୁ ପଛରୁ ପିଟିଲା ବାଇକ୍, ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ 16 ନମ୍ବର ଜାତୀୟ ରାଜପଥର ମା ଉଗ୍ରତାରା ଛକ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଲେ ଟାଙ୍ଗୀ ଗୋବିନ୍ଦପୁର ସାହିର ରୂପେନ୍ଦ୍ର ବେହେରା। ଖବର ପାଇଁ ଟାଙ୍ଗୀ ପୋଲିସ ଗାଡ଼ିକୁ ଜବତ କରି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଓ ତାରପୁର ବଜାରରେ ଥିବା ବିଭିନ୍ନ ହୋଟେଲ ଓ ଫାଷ୍ଟଫୁଡ୍ ଦୋକାନ ଉପରେ ଚଢ଼ାଉ କରାଯାଇଛି। ଡାଇରିଆକୁ ଆଖି ଆଗରେ ରଖି ଜିଲ୍ଲା ଫୁଡ୍ ଇନ୍ସପେକ୍ଟର, ସ୍ୱାସ୍ଥ୍ୟ ବିଭାଗ, ପୋଲିସ କର୍ମଚାରୀଙ୍କ ଦ୍ୱାରା ଏହି ଚଢ଼ାଉ କରାଯାଇଛି। ଚୋରି ବାଇକ୍କୁ ବିକ୍ରି କରୁଥିବା ଅଭିଯୋଗରେ 3 ଜଣ ଗିରଫ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅଞ୍ଚଳର ଘଟଣା। ଚୋରି ବାଇକ୍କୁ ନେଇ ବିକ୍ରି କରୁଥିବା ବେଳେ ପୋଲିସ ପହଞ୍ଚି 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କନ୍ଧମାଳ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଆଗରେ ଆଉଟସୋର୍ସିଂ ଛଟେଇ କର୍ମଚାରୀଙ୍କ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। କାର୍ଯ୍ୟରତ 23 ଜଣ କର୍ମଚାରୀଙ୍କୁ ଛଟେଇ ପ୍ରତିବାଦରେ ଧାରଣା ଦିଆଯାଇଛି। କୌଣସି ସୂଚନା ନ ଦେଇ ଏପ୍ରିଲ 24 ତାରିଖରେ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଥିବା ବେଳେ ସେମାନେ ଅଭିଯୋଗ କରିଛନ୍ତି।
MGNREGSର ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟର ଜିଲ୍ଲା ୱାରି 23 ଜଣ କର୍ମଚାରୀ SCP ଏବଂ MGNREGS ଆସିଷ୍ଟାଣ୍ଟମାନଙ୍କୁ ବର୍ତ୍ତମାନର PD water shed ବା ସଏଲ୍ କନଜରଭେସନର PD ଏମାନଙ୍କୁ ବହିଷ୍କାର କରିଦେଇଛନ୍ତି।
NREG କାମ କରିବା ପାଇଁ ଟିକେ ରେଷ୍ଟ୍ରିକ୍ସନ୍ ଅଛି ବର୍ତ୍ତମାନ, କିନ୍ତୁ ଆମେ ଆଶା କରୁଛୁ ଆମର ଯେଉଁ କଫିର ସେଡ୍ ପ୍ଲାଣ୍ଟେସନ୍ ହେଉଛି, ଜୁଲାଇ ମାସରୁ ସେଡ୍ ପ୍ଲାଣ୍ଟେସନ୍ ଆସିଯିବ। ଆମର ଏଷ୍ଟିମେଟ୍ ଆପ୍ରୁଭାଲ୍ ଆସିଗଲେ ଆମେ FS ପାଇଁ ଜିଲ୍ଲାକୁ କଲେକ୍ଟରଙ୍କ ପାଖକୁ ପଠାଇଦେବୁ।
ଜଗତସିଂହପୁର ଜିଲ୍ଲା ପାରାଦୀପର ମ୍ୟୁନିସିପାଲିଟି ପକ୍ଷରୁ ଡାଇରିଆ ପ୍ରସ୍ତୁତି ବୈଠକ। ତେବେ ଏଥିରେ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ, ପୌରାଧ୍ୟକ୍ଷ, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ପାରାଦୀପ ବନ୍ଦରର ଚିକିତ୍ସାଳୟର ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ତେବେ ଡାଇରିଆ ରୋଗୀ ଚିହ୍ନଟ ହେଲେ କିପରି ପ୍ରତିରୋଧ କରାଯିବ ସେ ନେଇ ଆଲୋଚନା ହୋଇଥିଲା।
ଯେଉଁ ଜାଗାରେ ସବୁ ୱାଟର ସୋର୍ସ ଅଛି, ସେଠୁ ଠିକ୍ ଭାବରେ ବିଶୋଧନ କରାଯାଇ ବିଶୁଦ୍ଧ ପାଣି ଯୋଗାଇ ଦିଆଯିବ। ତା ସହିତ ଯେଉଁଟା ବ୍ରିଡ଼ିଂ ସୋର୍ସ ଅଛି ମସ୍କିଟୋ ମାନଙ୍କର, ଭଙ୍ଗା ଟାୟାର କି ଯେଉଁଠି ସବୁ ପାଣି ଜମୁଛି, ସେଗୁଡ଼ା ସବୁ ଶୁଖା ଯାଇକି ମଶାମାନଙ୍କର ବଂଶ ବିସ୍ତାର ପାଇଁ ରୋକ ଲଗାଯିବ।
ଆମର ପାରାଦୀପ ଏପର୍ଯ୍ୟନ୍ତ କୌଣସି କେସ୍ ନାହିଁ। ଆମର ଯାହା ମେଡ଼ିକାଲ ଅଫିସର ବିଜୁ ହସ୍ପିଟାଲ CHC ପାରାଦୀପର ସେ ଆସିଥିଲେ, ତାଙ୍କଠୁ ଯାହା ରିପୋର୍ଟ ବି ଆମ ପାଖରେ ଏବେ କୌଣସି କେସ୍ ନାହିଁ। ବର୍ଷା ଦିନେ କିଭଳି ଭଲ ପାଣି, ସ୍ୱଚ୍ଛ ପାଣି ଲୋକଙ୍କ ପାଖରେ ପହଞ୍ଚିବ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛୁ।
ବରଗଡ଼ ଜିଲ୍ଲାର ବିଭିନ୍ନ ସମସ୍ୟା ତଥା ଉନ୍ନତିମୂଳକ କାର୍ଯ୍ୟକୁ ନେଇ ନାଗରିକ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିସହିତ ଇଥାନଲ ପ୍ଲାଣ୍ଟରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାକୁ ଦାବି ହୋଇଛି। ବରଗଡ଼ ସହରରେ ରାତ୍ରିକାଳୀନ ଔଷଧ ଦୋକାନ ଖୋଲିବାକୁ ନାଗରିକ ମଞ୍ଚ ଦାବି କରିଛି।
ମୁଖ୍ୟତଃ ଯେନ୍ ନିଶା କାରବାର ବରଗଡ଼ରେ ବହୁତ ଜୋର ଚାଲିଛେ, ସେଟାକେ ତାର ଉପରେ ଅଙ୍କୁଶ ଲଗାବାର ଏବଂ ଗୋଟେ ଯେନ୍ ବରଗଡ଼ର ଯେନ୍ ଲ ଆଣ୍ଡ ଅର୍ଡ଼ର ରହିଛେ, ବ୍ୟବସ୍ଥା ରହିଛେ, ତାଙ୍କ ଉପରେ ଟାର୍ଗେଟିଂ କରବାର ଗୋଟେ ଡିମାଣ୍ଡ ରହିଛି। ଆପଣ ଦେଖୁଥିବେ ବିଭିନ୍ନ ସବୁ ପ୍ରକାର ବ୍ୟବସ୍ଥା ଥାଇକିରି ଇହାଦେ ସବୁ ଅପଙ୍ଗ ହେଲା ବେଲେ ଲାଗୁଛି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର କପିଲାଭଟ୍ଟା ଗାଁରେ ନିର୍ମାଣ ହେଉଥିବା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ପାଚେରୀ କାମ ନିର୍ଣ୍ଣୟନ ରହିଥିବା ଅଭିଯୋଗ ହୋଇଛି। ବିଭିନ୍ନ ସମୟରେ ବିଭାଗୀୟ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି କେହି ଧ୍ୟାନ ଦେଉନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ଆବଶ୍ୟକ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ବିନା PCCରେ ବେଲ୍ ପଡ଼ିକରି ମାନେ ଇଟାରେ ଜୁଡ଼ୁଛନ୍। ଇଟା କିଛି ଦିନ ପରେ ଭୁଷୁଡ଼ି ଯିବା ବାଉଣ୍ଡ୍ରି ବି। ତାପରେ ତାର ଆଗରୁ ଇ ଫିଲ୍ଡକେ ମାଟି ପୋତିକିରି ସମତଲ କରିକିରି ବିଲ୍ଡିଂ କାର୍ଯ୍ୟ ଆରମ୍ଭ କରିବା କଥା। ଇଛନ୍ ଇଟା ବି ବାଉଣ୍ଡ୍ରି ହେଲା ପରେ ପାଣି ଜମବା, ପାଣି ଜମଲା ପରେ ବିଲ୍ଡିଂ ଭିତରକୁ ପୁରା ପାଣି ପଶବା।
କଟକର ରାଣୀହାଟ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ମହିଳାଙ୍କ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର କରି ମଳ ନଳୀ କାଟିବା ଘଟଣାରେ ଜିଲ୍ଲାପାଳଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ କଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ତେବେ ହସ୍ପିଟାଲର ତ୍ରୁଟି ଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଗ୍ରହଣ କରାଯିବ, ଆବଶ୍ୟକ ପଡ଼ିଲେ ହସ୍ପିଟାଲକୁ ସିଲ୍ କରାଯିବ।
जो कंप्लेंट ଥିଲା ସେଟା ତ ଇନକ୍ୱାରି ସାରିଛି। ଆଜି ମୋର ପାଖରେ ରିପୋର୍ଟ ଆସିବ। ଯଦି କିଛି ବି ଭୁଲ ବାହାରିଲା ତ ସେଇଟା ସିଲ୍ ହେବ। ବାକି ସବୁ ହସ୍ପିଟାଲ୍ସରେ ଇନକ୍ୱାରି କାଲିଠୁ ଆରମ୍ଭ ହେଉଛି। ଆମର ଇଣ୍ଟେନସନ୍ ନୁହେଁ କି ଆମେ କାହାକୁ ହାରାସ କରିବା, ବଟ୍ ସମସ୍ତଙ୍କର ଡକ୍ୟୁମେଣ୍ଟେସନ୍, ସେଫ୍ଟି ସାର୍ଟିଫିକେଟ୍ ସବୁ ରହିବା କଥା। ଆମେ ତାଙ୍କୁ ପର୍ଯ୍ୟାପ୍ତ ଟାଇମ୍ ଦେବୁ ସେ ଡକ୍ୟୁମେଣ୍ଟେସନ୍ କରିବା ପାଇଁ, ବଟ୍ ତାହେଲେ ବି ଯଦି କଲେ ନାହିଁ ତ ଆମକୁ ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ।
କଟକ ମହାନଗର ନିଗମରେ ଡାଇରିଆ ମୁକାବିଲା ପାଇଁ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଟକ ସହରର ଜଳ ଯୋଗାଣ କରୁଥିବା ୱାଟକୋ, ସ୍ୱାସ୍ଥ୍ୟ ବିଭାଗ, ପରିମଳ ବିଭାଗ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଅଞ୍ଚଳରେ ଯେପରି ଡାଇରିଆ ଝାଡ଼ାବାନ୍ତି ନ ବ୍ୟାପେ ସେଥିପାଇଁ କି ପଦକ୍ଷେପ ନିଆଯାଇପାରିବ ସେ ନେଇ ଆଲୋଚନା କରାଯାଇଥିଲା।
କଟକରେ ମୋର୍ ଦେନ୍ 100 ପେସେଣ୍ଟ ଆଡ଼ମିଟେଡ଼ ହେଇଗଲାଣି ସିଟି ହସ୍ପିଟାଲ, SCB medical କଲେଜରେ। ସିଟ୍ ସଂଖ୍ୟା ବଢ଼ାଯାଉଛି। ତେଣୁ ଆମେ ସତର୍କତାର ସହିତ କାମ କରିବା ଦରକାର। ସେଥିପାଇଁ ଆମର 3 ଦିନ ଧରି ଫୁଡ଼୍, ୱାଟର ଉପରେ, ହୋଟେଲ, ଷ୍ଟ୍ରିଟ୍ ଆଉ ଫୁଡ଼୍ ଉପରେ ରେଡ୍ ଚାଲିଛି।
ବର୍ତ୍ତମାନ ପାଇଁ ଆମର ପଡ଼ୋଶୀ ଜିଲ୍ଲାରେ ଡାଇରିଆ ମାନେ ବ୍ୟାପିଛି, ତାକୁ ଦୃଷ୍ଟିରେ ରଖି ସିଏମ୍ସି ତରଫରୁ ଆମେ ବିହିତ ପଦକ୍ଷେପ ଆମେ ଅଲରେଡ଼ି 5-6 ଦିନ ହେଲାଣି ଆମେ ଆରମ୍ଭ କରିଦେଇଛୁ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବିରଞ୍ଚି ନାରାୟଣ କଲ୍ୟାଣ ମଣ୍ଡପଠାରେ ଏନ୍ଏସି ପକ୍ଷରୁ ବିକାଶ ମେଳା ଅନୁଷ୍ଠିତ ହୋଇଯାଇଛି। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ବିକାଶ ମେଳା ରଥର ଶୁଭାରମ୍ଭ କରିଥିଲେ। ସରକାରଙ୍କ ବର୍ଷେ ପୂର୍ତ୍ତି ଅବସରରେ ବିଭିନ୍ନ ଯୋଜନା ବିଷୟରେ ମନ୍ତ୍ରୀ ଲୋକଙ୍କୁ ଅବଗତ କରାଇଥିଲେ। ଜଗତସିଂହପୁର ଜିଲ୍ଲା ଆଦିକବି ସାରଳା ଦାସ ସଂସ୍କୃତ ଭବନରେ କଂଗ୍ରେସ ପକ୍ଷରୁ ସମ୍ବିଧାନ ବଞ୍ଚାଅ ସମାବେଶ ଅନୁଷ୍ଠିତ ହୋଇଯାଇଛି। ନୂଆପୋଲ ଛକରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଆଦିକବି ସାରଳା ଦାସ ସଂସ୍କୃତ ଭବନ ପରିସରରେ ଏକ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଯେହେତୁ ମହିଳାମାନେ ସୁରକ୍ଷିତ ନୁହନ୍ତି, କୌଣସି ଲୋକ ସୁରକ୍ଷିତ ନୁହନ୍ତି, ସେଇଥିପାଇଁ ଆଜି ସମ୍ବିଧାନ ବଞ୍ଚାଅ ଆହ୍ୱାନ ଦିଆଯାଉଛି ଏବଂ ଚାରିଆଡ଼େ ବୁଲି ପ୍ରଚାର ପ୍ରସାର କରାଯାଉଛି ଯେ ସାଧାରଣ ଜନତାଙ୍କ ଯେଉଁ ସୁରକ୍ଷା ହେଉଛି ସମ୍ବିଧାନର କବଚ।
ସ୍ୱଳ୍ପ ସମୟ ପାଇଁ କିଛି କାରଣରୁ ମୁଁ ବାହାରିଥିଲି, କିନ୍ତୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ସଂଗ୍ରାମ ହେବ ଜଗତସିଂହପୁର ଜିଲ୍ଲା ପାଇଁ, ଜଗତସିଂହପୁରର ଉନ୍ନତି ପାଇଁ, ଜଗତସିଂହପୁରର ପ୍ରଗତି ପାଇଁ ମୁଁ ସବୁଠୁ ଆଗରେ ରହିବି କଂଗ୍ରେସ ପତାକା ଧରି।
କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପଠାରେ ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦହି ପଖାଳ ସମେତ ମାଛ ପତ୍ରପୋଡ଼ା, ମଣ୍ଡା ପିଠା, କାଙ୍ଗୁ ବାଜରା ପୋଡ଼ପିଠା, ମାଣ୍ଡିଆ ସୁପ୍, ଶାଗ ପକୁଡ଼ି ଆଦି ବିଭିନ୍ନ ପ୍ରକାର ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରାଯାଇଥିଲା। କଟକ ମହାନଗର ସର୍କିଟ ହାଉସଠାରେ କୃଷ୍ଣଚନ୍ଦ୍ର ପୃଷ୍ଟି ସ୍ମାରକୀ ତୈଳିକ ଯୁବ ସମ୍ମିଳନୀ ପୂର୍ବରୁ ଏହାର ଲୋଗୋ ବଣିକର ଶୁଭ ଉନ୍ମୋଚନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଓ ବହୁ ବ୍ୟକ୍ତି ଯୋଗଦେଇ ଲୋଗୋର ଉନ୍ମୋଚନ କରିଥିଲେ।
କୃଷ୍ଣଚନ୍ଦ୍ର ପୃଷ୍ଟି ସ୍ମାରକୀରେ ଏକ ପ୍ରସ୍ତୁତି ବୈଠକ ହୋଇଥିଲା, ଯାହାକି ଆଗାମୀ 22 ତାରିଖ ଦିନ ଆମର ଏକ ଯୁବକ ସମ୍ମିଳନୀ ହେଉଛି। ଯୁବକମାନଙ୍କର କେମିତି ଦୂରଦୃଷ୍ଟି କେମିତି ସେମାନେ ଆଗେଇବେ, କେମିତି ଜୀବନରେ କ୍ୟାରିୟର ପ୍ରତି ଆଗେଇବେ, ସେସବୁ ପ୍ରତି ଆମ ଗେଷ୍ଟମାନେ ଆଉ ଇଏ ଦେବେ।
ଆମର ଏ ପ୍ରସ୍ତୁତି ବୈଠକ କୃଷ୍ଣଚନ୍ଦ୍ର ପୃଷ୍ଟି ହେଲେ ସିଏ ଆମ ଓଡ଼ିଶାର ଜଣେ ତୈଳିକ ସମାଜର ଗୋଟେ ମୁଖ୍ୟ କର୍ମଦାତା, ମାନେ ସିଏ ତାଙ୍କ ନେତୃତ୍ୱରେ ଓଡ଼ିଶାରେ ଆଜି ଆମ ତୈଳିକ ସମାଜ ବହୁତ ଉପରକୁ ଉଠିଛି।
ରାୟଗଡ଼ା ଜିଲ୍ଲା ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟଠାରେ ଜିଲ୍ଲାସ୍ତରୀୟ ଏକ ଦିବସୀୟ ବିକାଶ ମେଳା ପରାମର୍ଶ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ବିଧାୟକ ରଘୁରାମ ମାଛ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଯଦି ବାତ୍ୟା ହୁଏ ତେବେ ଆମେ ନିଜକୁ କିପରି ସୁରକ୍ଷିତ ରଖିବା, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପରିସରରେ ଏନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବାତ୍ୟା ଆଶ୍ରୟସ୍ଥଳୀର ସମ୍ପାଦକଙ୍କୁ ନେଇ ବୈଠକ ହୋଇଥିଲା। ବାତ୍ୟା ହେଲେ ଜରୁରୀ ସାମଗ୍ରୀ ସମେତ ଔଷଧ ସଞ୍ଚିତ ରଖିବାକୁ ବୈଠକରେ କୁହାଯାଇଛି।
ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଯାହା କିଛି ଗ୍ୟାପ୍ ରହିଯାଇଛି କିମ୍ବା ଯାହା ଆମେ ଆଉ ଅଧିକା କିଛି ଭଲ କରିବାକୁ ଚାହୁଁଛୁ, ତାଙ୍କର କୋଅର୍ଡ଼ିନେସନ୍ କେଉଁଠି ଯଦି କମ୍ ରହିଯାଇଛି, ସେସବୁ ବିଷୟରେ ଡିସ୍କସନ୍ ଗୋଟେ ହେଲା। ସେଲ୍ଟରରେ ସମସ୍ତେ ଇଭାକୁଏସନ୍ କେମିତି, ବୁଢ଼ା ହେଇଗଲେ କିମ୍ବା ଛୋଟ ଛୁଆ ହେଇଗଲେ, ପ୍ରେଗନେଣ୍ଟ ଲେଡ଼ିଜ୍ ହେଇଗଲେ, ସେମାନେ କେମିତି ଇଭାକୁଏସନ୍ ହେବ, ସେଇ ପ୍ରକାରର ଗୋଟେ ମକ୍ ଡ୍ରିଲ୍ଟେ ଆମେ କରେଇବୁ।
କେନ୍ଦ୍ରାପଡ଼ା ଜିଲ୍ଲା ଇଚ୍ଛାପୁର ମାଉସୀ ମା ମନ୍ଦିର ନିକଟରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ଏଥିରେ ବିଜେପିକୁ କାଉଣ୍ଟର ଆଟାକ୍ କରିଛି କଂଗ୍ରେସ। ତେବେ ସମ୍ମିଳନୀରେ ପୂର୍ବତନ ବିଧାୟକ ଚିନ୍ମୟ ପ୍ରସାଦ ବେହୁରା, ସିପ୍ରା ମଲ୍ଲିକ, କଂଗ୍ରେସ ନେତା ପ୍ରଫୁଲ୍ଲ ଦାସ, ଦେବସ୍ମିତା ଶର୍ମା ପ୍ରମୁଖ ଉପସ୍ଥିତ ରହିଥିଲେ।
ଯେଉଁ ସରକାର ଡିଡିମୋ ପିଟୁଛନ୍ତି, ଗୋଟିଏ ବର୍ଷରେ ସେମାନଙ୍କର କାର୍ଯ୍ୟର ବିକାଶ ଚରମ ସୀମାରେ ନେଇଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାର ଉତ୍ସବ ପାଳନ କରାଯାଉଛି। ତା ସତ୍ୟ କି ଅସତ୍ୟ, ଏଇଟା ଆପଣଙ୍କ ଜରିଆରେ ଲୋକମାନଙ୍କ ପାଖକୁ ପହଞ୍ଚିବା। ସେମାନେ ବହୁତ ପ୍ରଚାର କରୁଛନ୍ତି। ବର୍ଷ ଏକ, ଉପଲବ୍ଧି ଅନେକ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ପ୍ରଶାସନ ପକ୍ଷରୁ ବ୍ଲକସ୍ତରୀୟ ବିପର୍ଯ୍ୟୟ ପରିଚାଳନା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତହସିଲଦାର, ଜିଲ୍ଲାପାଳ, ଅତିରିକ୍ତ ତହସିଲଦାର ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମତ ରଖିଥିଲେ। ସମସ୍ତ ବିଭାଗୀୟ ଅଧିକାରୀ ବର୍ଷା ଋତୁ ପୂର୍ବରୁ ସଜାଗ ହୋଇ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଥିଲେ।
ଅଲ୍ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନେ ସେମାନେ ଯେଉଁ ଯଦି କିଛି ଗୋଟେ ଡିଜାଷ୍ଟର ହୁଏ, ତାହେଲେ ତାଙ୍କ ପାଇଁ ସେମାନେ କ'ଣ ପ୍ରିପେୟାର କେମିତି ଅଛନ୍ତି, ସେଇ ଉପରେ ସେମାନେ ତାଙ୍କର ଯେଉଁ ପ୍ଲାନ୍ଟା କରିଛନ୍ତି ସେଇଟା ଡିସ୍କସନ୍ ହୁଏ। ତାଙ୍କର କଣ୍ଟିଜେନ୍ସି ପ୍ଲାନ୍ କ'ଣ ଅଛି ତା ଉପରେ ଡିସ୍କସନ୍ ହୁଏ। ଯଦି କିଛି ଗ୍ୟାପ୍ ଥାଏ, ସେଇଟା ବି ଆମେ ତାଙ୍କୁ କହୁ ଏଟାକୁ ସେଇ ଅନୁସାରେ ତାକୁ ରେକ୍ଟିଫାଇ କରିବା ପାଇଁ।
ଜଗତସିଂହପୁର ଜିଲ୍ଲାସ୍ତରୀୟ ବିକାଶ ମେଳାର ସପ୍ତମ ଦିବସରେ ଜିଲ୍ଲା କୃଷି ବିଭାଗ ଏବଂ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ କର୍ମଶାଳା ଆୟୋଜିତ ହୋଇଯାଇଛି। ତେବେ କୃଷି ବିଭାଗ ପକ୍ଷରୁ ସଫଳ କୃଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଗୁଳ ଜିଲ୍ଲା ରେଙ୍ଗାଳି ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିକଟରେ ମଣ୍ଡଳସ୍ତରୀୟ ସଂକଳ୍ପ ସଭା ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ବର୍ଷପୂର୍ତ୍ତି ଅବସରରେ ଆରମ୍ଭ ହୋଇଥିବା ବିଭିନ୍ନ ଜନମଙ୍ଗଳକାରୀ ଯୋଜନାଗୁଡ଼ିକୁ ପଞ୍ଚାୟତ ୱାର୍ଡ ସ୍ତରକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବା ସଭାର ମୁଖ୍ୟ ଉଦ୍ଦେଶ୍ୟ ରହିଛି।
ଗୋଟେ ବର୍ଷ ଭିତରେ ଆମେ କ'ଣ କ'ଣ ସବୁ କାମ କରିଛୁ, ତାକୁ ନେଇକି ଆମେ କାର୍ଯ୍ୟକର୍ତ୍ତାଙ୍କ ପାଖକୁ ଯାଉଛୁ ଏବଂ ଜନସାଧାରଣଙ୍କ ପାଖକୁ ଯାଉଛୁ। ଆମ ରିପୋର୍ଟ କାର୍ଡ଼ ଆମେ ଦେଉଛୁ। ଇଏ ଅମୃତ କାଳ, ସେବା ସୁଶାସନ ଗରିବ କଲ୍ୟାଣ ବର୍ଷ, କେନ୍ଦ୍ର ସରକାରଙ୍କର 11 ବର୍ଷ ଏବଂ ରାଜ୍ୟ ସରକାରଙ୍କ 1 ବର୍ଷ ପୂର୍ତ୍ତି ପାଳନ ଅବସରରେ ସମସ୍ତ ଯୋଜନାକୁ ଆମେ ଲୋକଙ୍କ ପାଖରେ ଛଉଛୁ।
କଟକରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ପ୍ରସ୍ତୁତି ବୈଠକ। ତେବେ ଚଳିତ ବର୍ଷ ରଥଯାତ୍ରାକୁ ସୁରୁଖୁରୁରେ ପାଳନ କରିବା ପାଇଁ କଟକର ରଥଯାତ୍ରା କମିଟି ସହ ଆଲୋଚନା କଲେ ଜିଲ୍ଲାପାଳ। ଚାନ୍ଦିନୀଚୌକ ସମେତ ଦୋଳମୁଣ୍ଡାଇ, ରାଣୀହାଟ, ଜୋବ୍ରା ଭଳି ବିଭିନ୍ନ ସ୍ଥାନରେ ରଥଯାତ୍ରା କମିଟିର କର୍ମକର୍ତ୍ତାଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଛି।
ସ୍ପେଶାଲି ଆମକୁ ଫୋକସ୍ କରିବାକୁ ପଡ଼ିବ କି କେମିତି ଏତିକି ପବ୍ଲିକ୍ ଗହଳି ହେବ, ଷ୍ଟ୍ରିଟ୍ ଫୁଡ଼୍ ଷ୍ଟଲ୍ସ ଲାଗିବ, ତ କେମିତି ପିଇବା ପାଣି ସୁବିଧା ରହିବ और ଫୁଡ଼୍ ଷ୍ଟଲ୍ ଯେଉଁ ଅଛି ହାଇଜେନିକ୍ ରହିବ। ସେଥିପାଇଁ ଆମେ ସିଏମ୍ସିର ହେଲ୍ଥ ଅଫିସରକୁ କହିଛୁ, ସେ ଡିଟେଲ୍ ପ୍ରସ୍ତୁତି ତାଙ୍କର ଆଜି କରିବେ କି କ'ଣ କ'ଣ ହେବ। ସେକେଣ୍ଡଲି, ସେଫ୍ଟି ପାଇଁ ଆମେ ଓଡ୍ରାଫ୍ और ଏନ୍ଡିଆର୍ଏଫ୍ର ଟିମ୍ସକୁ ଡିପ୍ଲୟ କରିଦେବୁ।
ଦହିବରା, ଗୁପଚୁପ୍, ଆଳୁଦମ, ଏସବୁ ବିଭିନ୍ନ ଯେଉଁ ସବୁ ଚାଟ୍, ଏସବୁ ଇଏଗୁଡ଼ାକ ସ୍ୱାସ୍ଥ୍ୟ କମିଟିକି ଆମେ ଅନୁରୋଧ କଲୁ, ସେମାନେ ତାଙ୍କର ଯାଇ ମାନ ଯାଞ୍ଚ କରିବେ, ଯାଞ୍ଚ କରିକିନି ତାଙ୍କୁ ପରମିସନ୍ ଦେବେ। ଆମର ଗ୍ରାମ ତରଫରୁ ଆମେ କିଛି କହିବାର ନାହିଁ, କାରଣ ଆମ ଯାତ୍ରା ସୁରୁଖୁରୁ ହେବା ଦରକାର।
ଭଦ୍ରକ ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଉତ୍ସବର ବାର୍ଷିକ ଉତ୍ସବ ଉପଲକ୍ଷେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଉଦ୍ଘାଟନ କରିଥିଲେ। ତେବେ ଶିବିରରେ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ବାବୁଙ୍କର ଜନ୍ମଦିନ ଉପଲକ୍ଷେ ସେଇଟାକୁ ଆୟୋଜନ କରିଛନ୍ତି ଏବଂ ଏଇଟା ଗୋଟେ ସନ୍ଦେଶ ଦେଉଛି ସମଗ୍ର ଜିଲ୍ଲାବାସୀକୁ ଯେ ଯଦି ଏଇଭଳି ଯୁବକମାନେ, ଯୁବତୀମାନେ ଆଗ ଭରି ଆସନ୍ତି, ନିଜ ଜନ୍ମଦିନକୁ ରକ୍ତଦାନ ଦିବସ ରୂପରେ ପାଳନ କରନ୍ତି।
ରକ୍ତଦାନ ମହତଦାନ ଏବଂ ଯେଉଁ ଦାନକୁ ଆମେ ସମସ୍ତେ ବୁଝିବା ଦରକାର। ଆମ ରକ୍ତ ଦେଇ କେହି ଯଦି ବଞ୍ଚିଯାଏ, ଜୀବନ ଯାଏ, ୟାଠାରୁ ବଡ଼ ଦାନ କିଛି ନଥାଏ। ତେଣୁ ଏଭଳି ଏକ କାର୍ଯ୍ୟକ୍ରମ ନିଶ୍ଚୟ ଭାବରେ ବାସ୍ତବ ସ୍ୱାଗତ ଯୋଗ୍ୟ। ଉତ୍ସର୍ଗ ଅନେକ କାର୍ଯ୍ୟକ୍ରମ କରିଛି, କରୋନା ସମୟରେ ବହୁତ କାର୍ଯ୍ୟକ୍ରମ ମଧ୍ୟ କରିଛି।
ଜଗତସିଂହପୁର ଜିଲ୍ଲା ପୌର ପ୍ରଶାସନ ଦ୍ୱାରା ବିକାଶ ରଥର ଶୁଭାରମ୍ଭ କରାଯାଇଛି। ଜଗତସିଂହପୁର ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିକାଶ ରଥର ଶୁଭାରମ୍ଭ କରିଥିଲେ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିବ ସରକାରଙ୍କ ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ସବୁ ବିକାଶ କାର୍ଯ୍ୟ କରାଯାଇଛି ବର୍ଷକ ଭିତରେ, ତାହା ଲୋକଲୋଚନକୁ ଆଣିବା ବା ଲୋକମାନଙ୍କ ପାଖରେ ପହଞ୍ଚାଇବା ସେ ବାର୍ତ୍ତା, ଯେମିତି ପ୍ରତ୍ୟେକ ଲୋକ ଏସବୁ କାର୍ଯ୍ୟକ୍ରମ ବା ଏସବୁ ଯୋଜନାରୁ ବି ଯେମିତି ବଞ୍ଚିବେ ନାହିଁ, ପ୍ରତ୍ୟେକ ଲୋକ ଏ ସୁବିଧା ପାଇପାରିବେ।
ଆମର ଯେଉଁ 5 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ରହିଛି, ବିକାଶ ରଥ ବୁଲିବ। ବିକାଶ ଯେଉଁ କରାଯାଇଛି ଆମର ମୋହନ ମାଝୀ ସରକାରଙ୍କ ଦ୍ୱାରା, ଯେଉଁ ଏକ ବର୍ଷ ହେଇଛି, ଏକ ବର୍ଷ ଭିତରେ କ'ଣ କ'ଣ ବିକାଶ କରାଯାଇଛି, ମହିଳାମାନଙ୍କୁ କ'ଣ ଦିଆଯାଇଛି, ତାଙ୍କ ପାଇଁ ସ୍ୱାବଲମ୍ବୀ କରାଯାଇଛି, ମହିଳାମାନଙ୍କୁ କ'ଣ ସ୍କିମ୍ ସବୁ ଦିଆଯାଇଛି, ଆଉ ଅତୀତରେ କ'ଣ ଦିଆଯାଇପାରିବ, ଏ ବାବଦରେ ଲୋକ ସଚେତନ ହେବେ।
କନ୍ଧମାଳ ଜିଲ୍ଲା ଫୁଲବାଣୀ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଟେବୁଲ ଟପ୍ ଏକ୍ସରସାଇଜ 2025 ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଅନ୍ତର୍ଜିଲ୍ଲା ମହିଳା କ୍ରିକେଟ ଚମ୍ପିଆନ କଟକ ଜିଲ୍ଲା ଟିମ୍କୁ କଟକ ଜିଲ୍ଲାର କ୍ରୀଡ଼ା ସଂସଦ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିସହିତ ଖେଳାଳି, କୋଚ୍ ଓ ସପୋର୍ଟିଂ ଷ୍ଟାଫ୍କୁ ଆର୍ଥିକ ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଟୁର୍ଣ୍ଣାମେଣ୍ଟରେ କଟକ ଜିଲ୍ଲା ଚମ୍ପିଆନ ହୋଇଥିବା ବେଳେ ବଲାଙ୍ଗୀର ରନର୍ସ ଅପ୍ ହୋଇଥିଲା।
ସେଠି କଟକ ଜିଲ୍ଲା ଚାମ୍ପିୟନ ହେଇଛି, ଆମ ପାଇଁ ବହୁତ ଖୁସିର କଥା। और भी ଖୁସିର କଥା କି ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ସେ ଯେଉଁ ପ୍ରାଇଜ୍ ମନି ଥିଲା, ସେଟା ସବୁ ପିଲାମାନଙ୍କ ଭିତରେ और ତାଙ୍କର ଯେଉଁ ଟ୍ରେନର ଅଛନ୍ତି, କୋଚ୍ ଅଛନ୍ତି, ତାଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରିଦେଇଛି। ଏଇଟା ବି ବହୁତ ଗୋଟେ ଭଲ ପଦକ୍ଷେପ, ପିଲାମାନେ और ମୋଟିଭେଟ୍ ହେବେ।
ଓଡ଼ିଶା କ୍ରିକେଟ ଆସୋସିଏସନ୍ ସହାୟତାରେ ସେହି ଖେଳ ପଡ଼ିଆରେ ସେଠି ଆପଣଙ୍କର ଆଥଲେଟିକ୍ ବି ହେଇପାରିବ, ଫୁଟବଲ୍ ମଧ୍ୟ ହେଇପାରିବ। ତେଣୁକରି ଖେଳ ପଡ଼ିଆ ଦରକାର। ଆଉ ବାକି ବିଡ଼ାନାସୀ ଗ୍ରାଉଣ୍ଡ ମଧ୍ୟ ଅଛି, ସ୍ପେୟାର, ସେଟା ମଧ୍ୟ ଅଲଗା ଆଡ଼ିସନ୍ ହେଇକି ରହିବ। ତେଣୁକରି କଲେକ୍ଟର ବି ସେ ବହୁତ ପଜିଟିଭ୍ ମାଇଣ୍ଡ ଲୋକ, ମୁଁ ଭାବୁଛି ନିଶ୍ଚିତ ଭାବେ ଆମର ସଫଳ ହେବ।
କନ୍ଧମାଳ ଜିଲ୍ଲା ଫୁଲବାଣୀରେ କଂଗ୍ରେସ ପକ୍ଷରୁ ସମ୍ବିଧାନ ବଞ୍ଚାଅ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦଳୀୟ ଶତାଧିକ କର୍ମୀ ମାଦିକୁନ୍ଦା ଛକଠାରୁ ରାଲିରେ ବାହାରି ପାରିଜାତ କଲ୍ୟାଣ ମଣ୍ଡପଠାରେ ପହଞ୍ଚିବା ପରେ ସଭାର ଆୟୋଜନ କରାଯାଇଥିଲା।
ସାରା ଦେଶରେ ସମ୍ବିଧାନ ବଞ୍ଚାଅ ସଭା ଆମର କଂଗ୍ରେସ ପାର୍ଟି ତରଫରୁ ଚାଲିଛି, ଯାହାଦ୍ୱାରା ଆମ ରାଜ୍ୟରେ ମଧ୍ୟ ଚାଲିଛି। ଆମମାନଙ୍କୁ ଯେଉଁ ଡାଇରେକ୍ସନ୍ ଅଛି ଯେ ପ୍ରତ୍ୟେକ ଜିଲ୍ଲାକୁ ଯାଇକି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସମ୍ବିଧାନ ବଞ୍ଚାଅ ସଭା କର।
ଭାରସାମ୍ୟ ହରାଇ ଓଲଟି ପଡ଼ିଲା ପିକଅପ୍ ଭ୍ୟାନ୍, ଡ୍ରାଇଭର ସମେତ ଦୁଇ ଗୁରୁତର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର କନ୍ତାରିପାଟ ଗାଁ ନିକଟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ପିକଅପ୍ ଭ୍ୟାନ୍ଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମାଙ୍କଡ଼ ଆକ୍ରମଣରେ ଜଣେ ନାବାଳକ ଆହତ। ରାୟଗଡ଼ା ଜିଲ୍ଲା କଲତାରା ପଞ୍ଚାୟତର ଜଲତାରା ଗୁଡ଼ିଆ ଗାଁର ଘଟଣା। ତେବେ ଆହତ ନାବାଳକ ହେଲେ ଗୁଡ଼ିଆ ଗାଁର ଅମିୟ ଶବର ବୋଲି ଜଣାପଡ଼ିଛି। ଗାଁର ପଦ୍ମଚରଣ ଶବର କିଛି ଦିନ ହେବ ମାଙ୍କଡ଼ ଆଣି ଘରେ ରଖିଛନ୍ତି। ମାଙ୍କଡ଼ ଶିଶୁଙ୍କୁ ଦେଖିଲେ ଆକ୍ରମଣ କରୁଥିବା ଅଭିଯୋଗ ହୋଇଛି। ମାଙ୍କଡ଼କୁ ଜଙ୍ଗଲରେ ଛାଡ଼ିବା ପାଇଁ ଲୋକେ ଦାବି କରିଛନ୍ତି।
ଯାଜପୁର ଜିଲ୍ଲା ଜାରକା ବଜାରରେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହୋଇଛି ଲୁଟ୍ ଦୃଶ୍ୟର ସମୟରେ ଦୃଶ୍ୟ। ଏନେଇ ଧର୍ମଶାଳା ଥାନାରେ ଅଭିଯୋଗ କରିଛନ୍ତି ଲୁଟ୍ର ଶିକାର ହୋଇଥିବା ମହିଳା। ପୋଲିସ ଘଟଣା ତଦନ୍ତ ଚଳାଇଛି। 11 କେଭି ବିଦ୍ୟୁତ ତାର କାଟି ଚୋରି କରିନେଲେ ଦୁର୍ବୃତ୍ତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା କେନାଲ ରାସ୍ତାର ଗୁଲୁଣ୍ଡା ଯିବା ରାସ୍ତାରେ ଲାଗିଥିବା ତାର ଚୋରି ହୋଇଛି। 3 କିଲୋମିଟର ତାରର ମୂଲ୍ୟ ପାଖାପାଖି 5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ବିଦ୍ୟୁତ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାୟଗଡ଼ା ଜିଲ୍ଲା ଗୁଣପୁରରେ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀଙ୍କ ସହ ଖାଦ୍ୟ ନିରାପତ୍ତା ଅଧିକାରୀଙ୍କ ଚଢ଼ାଉ କରାଯାଇଛି। ସହର ବିଭିନ୍ନ ହୋଟେଲରେ ଖାଦ୍ୟର ମାନ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ନିୟମ ଅବମାନନା କରୁଥିବା ହୋଟେଲ ମାଲିକଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି।
ଡାଇରିଆ ଆଉଟବ୍ରେକ୍ ଯୋଉଟା ହେଉଛି, ଅନ୍ୟ ଡିଷ୍ଟ୍ରିକ୍ଟରେ ଯେମିତି ହେଉଛି, ଆମର ବି ଏଇଟା ପ୍ରିକସନାରୀ ମେଜରରେ ଆମେ ପାଣି ସାମ୍ପଲ୍ ଆଉ ଫୁଡ୍ ସାମ୍ପଲ୍ କଲେକ୍ଟ କରିକି ଟେଷ୍ଟ ପାଇଁ ପଠାଉଛୁ। ଫାଇନ୍ କଲେକ୍ସନ୍ ହେଇଛି, ଟୋଟାଲ୍ ଆମେ କାଉଣ୍ଟ କରିବୁ, ଫାଇନ୍ ଯେତେ ହେଇଛି ଆମେ ଜଣାଉ।
ପୌର ପରିଷଦର ସମସ୍ତ ହୋଟେଲ ଏବଂ ଜଳଖିଆ ଦୋକାନକୁ ଆମେ ଚଢ଼ାଉ କରିବୁ। ଯଦି କୌଣସି ସ୍ଥାନରେ ଆମେ କୌଣସି ନିମ୍ନମାନର ଖାଦ୍ୟ କିମ୍ବା ଅପମିଶ୍ରିତ ଦ୍ରବ୍ୟ ଦେଖିବୁ, ତାହେଲେ ସେସବୁକୁ ଆମେ ସିଜ୍ କରିବା ସହିତ ଆମର ଆଇନ ମୁତାବକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପୂର୍ତ୍ତ ବିଭାଗର ମନମୁଖୀ କାର୍ଯ୍ୟକୁ ବିରୋଧ କରି ରାସ୍ତା ଅବରୋଧ କରାଯାଇଛି। ଟିଟଲାଗଡ଼ ଓ ସିନ୍ଧେକେଲାକୁ ସଂଯୋଗ ହୋଇଥିବା ଖୋଲା ରାସ୍ତାକୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ରାସ୍ତାଟି ନିମ୍ନମାନର ହୋଇଥିବା ଅଭିଯୋଗ ସହ ରାସ୍ତା କଡ଼ରେ ଡ୍ରେନ୍ ନିର୍ମାଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି।
ରାସ୍ତାକେ 10-12 ଜଣ କରି ସାମ୍ନାରେ ଘର ବନେଇ ଦେଇଛନ୍। ତାପରେ ପୋଲିସରେ କେସ୍ କରିଥିଲେ। ପୋଲିସ ବୋଇଲା ତୁଇ ଉପରକେ ନେଇଯିବୁ ଆର୍ ସେମାନକେ ବୋଲା ତମେ ତଲକେ ନେଇଯିବ। ଯେତେବେଲେ ରାସ୍ତା କାମ ହେବା ସେତ୍କି ବେଲେ ଇ ରାସ୍ତା ସରକାର ଏକା ଭାଙ୍ଗବା ବଏ। ତାପରେ ମୁଇଁ ସବ୍ କଲେକ୍ଟର ଆଜ୍ଞା ନିକେ ଧାଇ ଧାଇ କରି 5-7 ଥର ଧାଇଲି। ସେନୁ ସେମାନେ ଯାଇକରି ସମାଧାନ କର୍ମୁ ବୋଇଲେ, ତାପରେ କିଛି ନାଇଁ କଲେ। ତାପରେ ଆସିକରି ମୁଇଁ ରାସ୍ତା ରୋକ କରିଛି।
ଯାଜପୁର ଜିଲ୍ଲାପାଳଙ୍କୁ ଘେରିଲେ ଚାଷୀମାନେ। ଦଶରଥପୁର ବ୍ଲକର କମାଡିହି ପଞ୍ଚାୟତରେ ଶ୍ରୀ ଗଣେଶ ମହିଳା ସଂଘ ସହାୟକ ଗୋଷ୍ଠୀର ଧାନମଣ୍ଡିରେ 15,000 କ୍ୱିଣ୍ଟାଲ ଟାର୍ଗେଟ୍ ଆସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମାତ୍ର 3,000 କ୍ୱିଣ୍ଟାଲ କିଣାଯାଇଥିବା ଅଭିଯୋଗ ହୋଇଛି। ଏନେଇ କୃଷକ ନେତା ପ୍ରିୟବ୍ରତ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଛନ୍ତି।
ପ୍ରାୟ 50% ଧାନ 1700 ଟଙ୍କାରେ ବିକ୍ରି ହେଉଥିଲା। ଏ ମଣ୍ଡି ଲାଗିଲା ପରେ ଗୋଟେ 100 ଟଙ୍କା ପଡ଼ିଛି, 1800 ଟଙ୍କାରେ ବିକ୍ରି ହେଉଛି। ଅଧା ଧାନ ତ ମାନେ ପୁରା ଅଭାବ ବିକ୍ରି ହେଉଛି। ଆଉ ଯୋଉ ଅଧା ଧାନ ଏମାନେ ଚାହୁଁଛନ୍ତି ଏଇଭଳି ଟାଇମ୍ ପାସ୍ ହେଇଗଲେ ବାଧ୍ୟ ହେଇକି ଏମାନେ ହିଁ 1800 ଟଙ୍କାରେ ଧାନ ବିକିବେ।
ଜିଲ୍ଲାପାଳ ଯାହା ଆଜି ପ୍ରତିଶ୍ରୁତି ଦେଲେ ଯେ ସମସ୍ତ ଚାଷୀଙ୍କର କୁପନ କୌଣସି କ୍ୟାନସଲ ହେବ ନାହିଁ। ମୁଁ ଆଜି ଯୋଗାଣ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରୁଛି ଯେପରି ସମସ୍ତ ଚାଷୀ ଧାନ ଉଠିବ। ତେଣୁ ଆମେ ଆଜି ଦାବି ନେଇକି ଆସିଛୁ।
ବ୍ରହ୍ମପୁର ଗୋପାଳପୁର ସମୁଦ୍ର ବେଳାଭୂମିରେ ଘଟିଥିବା ଗଣଦୁଷ୍କର୍ମ ଘଟଣାକୁ ଗଞ୍ଜାମ ବିଜେଡିର ତୀବ୍ର ନିନ୍ଦା କରାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜେଡିର ଏକ ପ୍ରତିନିଧି ଦଳ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏସ୍ପିଙ୍କୁ ସାକ୍ଷାତ କରିଛନ୍ତି। ଏଥିସହିତ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରାଯିବା ସହ ଅପରାଧୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଆଜି ଲୋକ ବାହାରେ ବୁଲିବା ପାଇଁ, ଚାଲିବା ପାଇଁ ଏବଂ ଘରେ ରହିବା ପାଇଁ ବହୁତ ଅସୁରକ୍ଷିତ ମନେ କରୁଛନ୍ତି। କାରଣ ଡକାୟତ, ରାହାଜାନୀ, ମର୍ଡର ଏବଂ ଗ୍ୟାଙ୍ଗ ରେପ୍, ରେପ୍ ଏଭଳି କାର୍ଯ୍ୟକ୍ରମ ବଢ଼ିବାରେ ଲାଗିଛି। ତେଣୁ ଏ ସରକାରକୁ ଆମେ ତାଗିଦ କରୁଛୁ, ତୁରନ୍ତ ଏଥିରୁ କିଭଳି ଆଇନ ଶୃଙ୍ଖଳା ବ୍ୟବସ୍ଥା କିଭଳି ସୁଧୁରିବ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ।
ସେମାନେ ସାହସ କରିପାରୁଛନ୍ତି, ଆମେ ଅମକ ଲୋକର କର୍ମୀ, ଆମେ ଅମକ ନେତାର କର୍ମୀ କଥା କହିକି ସେମାନେ ପୋଲିସକୁ ଧମକ ଚମକ ମଧ୍ୟ ଦଉଛନ୍ତି।
ବିଜୁ ଜନତା ଦଳ ମହିଳା ଆମେ ଏଥର ଡିସାଇଡ ନିଶ୍ଚୟ କରିଛୁ, ଯଦି ୟା ପରବର୍ତ୍ତୀ ସମୟରେ ଆଉ କିଛି ବି ହୁଏ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହବୁ।
କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଶିଶୁ ଶ୍ରମିକ ନିରାକରଣ ସଚେତନତା ରଥର ଶୁଭାରମ୍ଭ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ପତାକା ଦେଖାଇ ରଥର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାକୁ ଶିଶୁ ଶ୍ରମିକ ମୁକ୍ତ କରିବା ତଥା ଶିଶୁ ଶ୍ରମିକ ନିୟୋଜନ ବିରୋଧରେ ସଚେତନତା ଲକ୍ଷ୍ୟ ନେଇ ଏହି ରଥର ଶୁଭାରମ୍ଭ କରାଯାଇଛି।
ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଏବଂ ଲୋକମାନଙ୍କୁ ବୁଝେଇବା ଯେ ଛୋଟ ଛୋଟ ପିଲାମାନେ ତାଙ୍କର ଉଜ୍ଜଳ ଭବିଷ୍ୟତ ଅଛି, ସେମାନେ କେମିତି ସ୍କୁଲକୁ ଯିବେ, କାଲି ସକାଳେ ସେମାନେ ମଣିଷ ହେବେ, ଭଲ ମଣିଷତା ହେଇକି ସମାଜକୁ ଆହୁରି ସୁଦୃଢ଼ କରିବେ, ସେଥିପାଇଁ ଆମେ କାମ କରିବା ଉଚିତ।
ଯଦି କୌଣସି ଜାଗାରେ ଶିଶୁ ଶ୍ରମିକ ନିୟୋଜିତ ହେଉଥିବେ ଏବଂ ଆଇନ ଅନୁଯାୟୀ ମଧ୍ୟ ଯେଉଁମାନେ କିଶୋର ଶ୍ରମିକ ନିୟୋଜିତ କରୁଥିବେ ବିନା ଅନୁମୋଦନରେ, ବିନା ନିୟମରେ ଏବଂ ତାଙ୍କର ଯାହା ପ୍ରୋଟୋକଲ୍ ଅଛି ତାକୁ ନ ରଖିକିରି, ଏ ମଧ୍ୟ ଗୋଟେ ସଚେତନତା ସୃଷ୍ଟି କରିବ।
ନାଟକବାଜିରେ ଚାଲିଛି ପୁରୀ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ। କାକଟପୁର ବ୍ଲକ ଶିକ୍ଷା ଅଧିକାରୀ ସଭାଗୃହରେ ରଙ୍ଗୀନ ଫିଲ୍ମର ମଜା ନେଉଥିବା ଅଭିଯୋଗ ହୋଇଛି। ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଥିବା ବେଳେ କାକଟପୁର ବିଓ ମୋବାଇଲକୁ ଡେସ୍କ ଉପରେ ରଖି ରଙ୍ଗୀନ ଚଳଚ୍ଚିତ୍ର ଦେଖୁଥିବା ସିସିଟିଭିରେ କଏଦ ହୋଇଛି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳାରୁ ଗର୍ଭବତୀଙ୍କ ମୃତ୍ୟୁ ଘଟଣାରେ ଶତାଧିକ ଲୋକେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଡାକ୍ତର ନର୍ସଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ସେପଟେ ଡାକ୍ତରଙ୍କୁ ମାଡ଼ ଘଟଣାରେ ଡାକ୍ତରମାନେ ନୀରବ ପ୍ରତିବାଦ ଚଳାଇଛନ୍ତି। ଖୁବଶୀଘ୍ର ଦୋଷୀଙ୍କୁ ଗିରଫ କରାଯିବାର ପ୍ରତିଶ୍ରୁତି ଦେଇଛି ପୋଲିସ।
ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଚାଷୀମାନେ। କୋମନା ବ୍ଲକର ଜଡ଼ାମୁଣ୍ଡା ମଣ୍ଡିରେ ଚାଷୀଙ୍କ ଧାନ ଉଠୁନଥିବା ଅଭିଯୋଗରେ ଘେରାଉ କରିଛନ୍ତି ଚାଷୀମାନେ। ଦୀର୍ଘ 15 ଦିନ ହେଲା ଜଡ଼ାମୁଣ୍ଡା ମଣ୍ଡିରେ ଚାଷୀଙ୍କ ହଜାର ହଜାର ଧାନ ବସ୍ତା ବିକ୍ରି ନ ହୋଇ ଖୋଲା ଆକାଶ ତଳେ ପଡ଼ି ରହି ବର୍ଷା ପାଣିରେ ନଷ୍ଟ ହେବା ଲାଗିଛି।
70 ଚାଷୀର ଅଧିକ ଚାଷୀରେ ଧାନ ପଡ଼ିଛି। ରାସ୍ତା ଏତେ ଖରାପ ଅଛି, ବର୍ଷା ଗୋଟେ ହେଇଗଲେ ଆଉ ଗାଡ଼ି ଢୁକି ନି ପାରେ କି ଆମର ଧାନ ବି ବାହାରେ ବାହାରେ ପଡ଼ିଛି। ବର୍ଷା ଅଳ୍ପ ବର୍ଷା ହେଲେ ବି ଧାନ ଖରାପ ହେଇଯିବ। ସେଥିଲାଗି ଆମେ ନୂଆପଡ଼ା ଆସିକରି ଆମେ କଲେକ୍ଟର ମହୋଦୟକେ ଜଣାଉଛୁ ଯେ ଆମର ଧାନ ଅତି ଜଲ୍ଦି ସେ ଜଲ୍ଦି ଉଠିଯାଉ।
ବର୍ଷା ଯଦି ଆଜି ଆସିଯିବା ବେଲେ ସବୁ ଧାନ ଭିଜିଯିବା ଆଉ ସବୁ ଗଜା ହେଇଯିବା। ଆଉ ସେ ସମୟରେ ମିଲ୍ ମାଲିକମାନେ ନିଜର ମନମାନି କରିବେ, 10 କେଜି 5 କେଜି କଟନୀ କରିକିରି କୃଷକମାନକେ ଶୋଷଣ କରବାର୍ ଲାଗି ଯୋଜନା ଏଇଟା ଯୋଜନା କରିଛନ୍। ସେଟା ସେମାନେ ସେଥିର୍ ଲାଗି ଧାନ ଉଠାବାର୍ ଲାଗି ସଂକୋଚ କରୁଛନ୍।
ଅନୁଗୁଳ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ପରିସରରେ ସମ୍ମିଳନୀ କକ୍ଷରେ ମୋବାଇଲ ହସ୍ତାନ୍ତର ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳା ମାଧ୍ୟମରେ ହଜିଯାଇଥିବା ଓ ଚୋରି ହୋଇଯାଇଥିବା ମୋବାଇଲ ସବୁକୁ ପ୍ରକୃତ ହିତାଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ସମସ୍ତ ମୋବାଇଲର ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
ପାଇଲା ପରେ ଖୁସି ହେଲୁ। ପୋଲିସ ପ୍ରଶାସନ ଟିକେ ବିଶ୍ୱାସ ରହିଲା। ମୋର କିଏ ଚୋରି କରିନେଇଥିଲା, ମୁଁ ଦେଲା ପରେ ଯେଉଁ SP sir ବାହାର କରିଥିଲେ ହ୍ୱାଟ୍ସଆପ୍ ନମ୍ବର, ସେଇଥିରେ ମୁଁ ଇଏ କ୍ଲେମ୍ କରିଥିଲି, ମିଳିଗଲା।
ଏଥିରେ ପ୍ରାୟ ଆରାଉଣ୍ଡ 40 ଟୁ 50 ଅଛନ୍ତି ଉପଭୋକ୍ତା, ଯେଉଁମାନେ କି ତାଙ୍କର ମୋବାଇଲ ନେଇଛନ୍ତି ଆଉ ସବସିକ୍ୱେଣ୍ଟଲି ଅନ୍ୟମାନଙ୍କୁ ତାଙ୍କ ମୋବାଇଲ ଫେରାଯିବ।
ଅନ୍ୟ ଷ୍ଟେଟ୍ରୁ ବି ଆମେ କିଛି ରିକଭରି କରିଛୁ। ଆନ୍ଧ୍ରାରୁ, ତେଲେଙ୍ଗାନାରୁ ଏବଂ ୱେଷ୍ଟବେଙ୍ଗଲରୁ ମଧ୍ୟ ଆମର ରିକଭରି ହେଇଛି। 125 ମୋବାଇଲ ଫୋନ୍, ଯାହାର ଆନୁମାନିକ ମୂଲ୍ୟ ମୋର୍ ଦେନ୍ 20 ଲାକ୍ସ, ସବୁ ସ୍ମାର୍ଟଫୋନ୍ ଅଛି, ସେଇଟା ଆମେ ଆଜି ହ୍ୟାଣ୍ଡ ଓଭର କରୁଛୁ।
ବୃକ୍ଷ ହିଁ ଜୀବନ, ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ସମଲ ବ୍ୟାରେଜ ସ୍ଥିତ ଚକ୍ରଶିଳାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପାଲଲହଡ଼ା ବିଧାୟକ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ରିଜର୍ଭ ଫରେଷ୍ଟରେ 24,000 ଗଛ ଲଗାଇବା ପାଇଁ କାମ ଆରମ୍ଭ କରିଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଥିଲା ମାଆଙ୍କ ନାଁରେ ଗଛଟିଏ, କେନ୍ଦ୍ର ସରକାରଙ୍କର 11 ବର୍ଷ ପୂର୍ତ୍ତି ଏବଂ ରାଜ୍ୟ ସରକାରଙ୍କ 1 ବର୍ଷ ପୂର୍ତ୍ତି ଉପଲକ୍ଷେ ଇଏ ଏକ ବିଶେଷ କାର୍ଯ୍ୟକ୍ରମ ମଧ୍ୟ ନିଆଯାଇଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସ୍ଥିତ ଏକ ଗେଷ୍ଟ ହାଉସ୍ରେ ଛବିବାଳା ମେଧାବୃତ୍ତି ସମ୍ମାନ 2025 ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ବସ୍ତା ବିଧାୟିକା ଯୋଗଦେଇ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା।
ଏନକରେଜ୍ କରିବୁ, ବହୁତ ଭଲ ଭଲ ଷ୍ଟୁଡେଣ୍ଟ ବାହାରନ୍ତୁ। ସ୍କୁଲ ଆଉ ପିଲାମାନଙ୍କର ଗୋଟେ ହେଲ୍ଦି କମ୍ପିଟିସନ୍ ଡେଭଲପ୍। ସବୁ ସ୍କୁଲ ଚାହାନ୍ତୁ କି ଆମ ସ୍କୁଲରେ ବେଶୀ ପିଲା ବାହାରିବେ, ଭଲ ପିଲା।
ସଫଳତା ପାଇବେ ଏବଂ ଜଣେ ଜଣେ ଭଲ ମଣିଷ ହେବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କର ଉତ୍ତରୋତ୍ତର କାମନା କରୁଛି ଯେ ସେମାନେ ଆସନ୍ତା ଦିନରେ ଜଣେ ଜଣେ ଭଲ ମଣିଷ ହୁଅନ୍ତୁ, ଏ ସମାଜର କଲ୍ୟାଣ ସାଧନ କରନ୍ତୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ମାରୱାଡ଼ି ଯୁବା ମଞ୍ଚ ତରଫରୁ ରକ୍ତଦାନ ଶିବିର। ରକ୍ତର ଅଭାବ ପୂରଣ କରିବାକୁ ଅଖିଳ ଭାରତୀୟ ମାରୱାଡ଼ି ଯୁବା ମଞ୍ଚର ଡାକରାରେ ଶିବିରର ଆୟୋଜନ କରାଯାଇଛି।
ପାଟଣାଗଡ଼ ମାରବାଡ଼ି ଯୁବା ମଞ୍ଚ ଏବଂ ସୁବର୍ଣ୍ଣରେଖା ଶାଖା ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜେସନ୍ କରାହେଉଛି। ଆର୍ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଇଟା ଆମର ଅଲ୍ ଓଭର ଓଡ଼ିଶାରେ ସବୁଆଡ଼େ ଚାଲିଛି। ମାରବାଡ଼ି ଯୁବା ମଞ୍ଚରେ ଏଇଟା ଗୋଟେ ପ୍ରୋଗ୍ରାମ୍ ଅଛି, ଏଇଟା ଜନସେବା ଲାଗି କରାହେଉଛି। ବ୍ଲଡ଼ ବ୍ୟାଙ୍କରେ ବି ସବୁବେଳେ ବ୍ଲଡ଼ର ଅଭାବ ରହୁଛି। ତାପରେ ମାରବାଡ଼ି ଯୁବା ମଞ୍ଚ ମୂଳରୁ ଏକା ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ସବୁବେଳେ ଆଗେ ରହୁଛି।
ସମାଜ ଲାଗି କିଛି ଗୋଟେ ରକ୍ତଦାନ ତ ମହାନ ଦାନ, ଭଲ ଏକା କାକେ ଗୋଟେ ଦରକାର ବୋଲିକରି ଦିଆଯାଉଛି, କାକେ ଗୋଟେ ହେଲ୍ପ ହେବା ବୋଲିକରି।
ଭଦ୍ରକ ଜିଲ୍ଲା ଚରମ୍ପା ଉଗ୍ରସେନ ଭବନଠାରେ ବିକଶିତ ଓଡ଼ିଶା ବିକଶିତ ଭଦ୍ରକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଭଦ୍ରକ ସାଂସଦ, ଭଦ୍ରକ ବିଧାୟକ, ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ବୁଦ୍ଧିଜୀବୀଙ୍କୁ ନେଇ ଏକ ମାନସ ମନ୍ଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୁରୀ ମେରାଇନ୍ ଡ୍ରାଇଭ୍ ରୋଡ୍ ସ୍ଥିତ ସ୍ୱାମୀ ନାରାୟଣ ମନ୍ଦିର ପରିସରରେ ବିଜେଡିର ବିଶାଳ ଜନଜାଗରଣ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ମାଧ୍ୟମରେ ସମ୍ବୋଧନ କରିଥିଲେ। ତେବେ ଏଥିରେ ବିଜେଡିର ବରିଷ୍ଠ ନେତା, ଯୁବ ନେତା, ଛାତ୍ର ଓ ଯୁବକର୍ମୀ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ସଦର ସିପି ଗାଁ ସ୍ଥିତ ବ୍ରହ୍ମାକୁମାରୀ ଗୀତା ପାଠଶାଳା ବିଶ୍ୱଶାନ୍ତି ଭବନଠାରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର 40ତମ ସ୍ଥାପନା ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ 400ରୁ ଉର୍ଦ୍ଧ୍ୱ ଭାଇ ଭଉଣୀ ଉପସ୍ଥିତ ରହିଥିଲେ। କଟକ ଅତିରିକ୍ତ ନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମକୁମାରୀ ସୁଲୋଚନା ଭଉଣୀ ଅତିଥି ଭାବେ ଯୋଗଦେଇ ଆଧ୍ୟାତ୍ମିକ ପ୍ରେମୀକୁ ସମୟର ଆହ୍ୱାନ ସମ୍ବନ୍ଧରେ ସଚେତନ କରାଇଥିଲେ।